ଆଜି ପୁରା ବୁବଲ ଖାଇବା, ବାह, ଗାଁ ଷ୍ଟାଇଲ୍ ଖାଇବା। ଆଜି ପୁରା ଖାଇବା ଆମର ଆଜି ଜମିବ ପୁରା। ଗୋଟା ସୋରିଷ ଦିଆ କଲରା ଭଜା, ୱାଓ, ପୁରା ବାଇଗଣର ଛେଚା, ତା ସହ ପୁଣି ଖାଇବା ଜମିଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଅଛନ୍ତି ନା? ଆମେମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଶୀତୁଆ ସକାଳରୁ ଉଠିକି ଯେଉଁ ବନେଇବା, ଯେଉଁ ବ୍ରେକଫାଷ୍ଟ ବନେଇବା ବା ଛୁଆମାନଙ୍କ ପାଇଁ ଯେଉଁ ଟିଫିନ୍ ବନେଇବା ଯେ କେତେ କଷ୍ଟ ମାଆମାନଙ୍କ ପାଇଁ। ତ ଚାଲନ୍ତୁ, ଇଏ ତ ଆମର ଡେଲି ନୀତିଦିନିଆ କଥା ଆମର। ଏସବୁ କାହାକୁ କ'ଣ କହିବୁ, କିନ୍ତୁ ବହୁତ ବି ମଜା ଲାଗେ। ତ ଏମିତି ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏ ଦେଖୁଥାନ୍ତୁ। ସକାଳର ବ୍ରେକଫାଷ୍ଟ ହେଉଛି ବଏଲ୍ ଏଗ୍ ଏଣ୍ଡ ପାଚିଲା ପପେୟା। ବଏଲ୍ ଏଗ୍ ଆଣ୍ଡ ପାଚିଲା ପପେୟା, ଇଏ ଦୁଇଟା ଆମର ହେଉଛି ବ୍ରେକଫାଷ୍ଟ। ଝିଅର ଖାନା ମୁଁ ବି ତିଆରି କରିସାରିଛି। ତ ଆମର ଆହୁରି ବି ବ୍ରେକଫାଷ୍ଟ ହେଇଛି ଭଜା ଆଉ ଏଠି ରୁଟି। ଖାଇସାରିଲେଣି, ଆଉ ଖାଲି ଆଉ ଜଣେ ଅଛି ଖାଇବା ପାଇଁ। ଗୋଟେ ପିଲା କା ଭିଡ଼ିଓ ବସି ଦେଖୁଛି, ତା ନିଜ ୟୁଟ୍ୟୁବରୁ ନିଜ ଭିଡ଼ିଓ ଦେଖି ଖୁସି, ତା ନିଦ ଆସିଲାଣି ବସି ବସି କି ପୁରା ଖୁସିର ସହିତ ସେ ପୁରା ଦେଖୁଛି। ନିଦ ଆସିଲାଣି, କାନ କୁଣ୍ଡେଇ ହେଲାଣି। କ'ଣ ଦେଖୁଥିଲ? ନିଜ ଭିଡ଼ିଓ ନିଜେ ଦେଖି ଖୁସି ହଉଛି। ଏଭଳିଆ ପିଲା ଦେଖିଛନ୍ତି? ଆ ଆ, ଶୋଇବ ଶୋଇବ। ହଉ, ଚାଲ ଚାଲ ଚାଲ, ଆମେ ଶୋଇବା। ତ ସଣ୍ଡେ ହେଲା ମାନେ ତ ଜାଣିଥିବେ, ମାର୍କେଟିଂ ଆଗ ଦରକାର। ତ ଦେଖନ୍ତୁ, ଆମର ଅଲରେଡ଼ି ମାର୍କେଟିଂ ହେଇଯାଇଛି। ଗୋଟେ ବାଇଗଣ ଦେଖନ୍ତୁ, ଏଇଟା ବାଇଗଣ ନା କ'ଣ? ଗୋଟେ ହେଉଛି ଖାଲି କେବଳ 700 ଗ୍ରାମ, ମାନେ କେତେ ବଡ଼ ବାଇଗଣ ଏଇଟା ଅଣା ହେଇଛି ଆମର କେବଳ ପୋଡ଼ା ଦଳା ଛେଚା ଖାଇବା ପାଇଁକି। ତ କୋବି ଗୁଡ଼ାକ ହେଇଛି ଲୋ ବୁପା, ଏ ଯେଉଁ ଦୁଇଟା କୋବି ଆଣିଛନ୍ତି, ଆମେ ଗୋଟେ ମାସ ଖାଇବୁ ବୋଧେ। ଏତେ ବଡ଼ ବଡ଼ କୋବି, ମାନେ ବିଲିଭ୍ କରିବେନି। ତ ମାନେ ବାଇଗଣ ଆଉଟା ଦେଖିକି ମୁଁ ବହୁତ ଖୁସି। ଗୋଟେ ବାଇଗଣ 700 ଗ୍ରାମର। ଆଉ ବହୁତ ସାରା ପରିବା ମୁଁ ଅଲରେଡ଼ି ରଖିସାରିଲିଣି, ଟମାଟୋ ଫମାଟୋ ଦେଖିପାରୁଥିବେ। ଆଉ ଏତିକି ସବୁ ବାକି ଅଛି। ଆମେ ତ ଗୋଟେ ସପ୍ତାହରେ ପୁରା ମାର୍କେଟିଂ ହେଇ ଆସିଛି। ଏଠି ଝିଅ ଆମର ପୁରା ଫୁଲ୍ ବିନ୍ଦାସରେ ଖେଳି ଚାଲିଛି, ତ ତା ସହିତ ଆମର କାମ ସବୁ ଚାଲିଛି। ତାପରେ ଆମର ଏଠି ଫାଇନାଲି ଦେଖନ୍ତୁ, ମୁଁ ଏଠି ଭେଣ୍ଡି, ଆଳୁ ଆଉ ଆମ୍ବୁଲର ବେସର କରିଛି, ପୁରା ଗାଁ ଷ୍ଟାଇଲରେ ହିଁ କରିଛି। ତ କାହା କାହାକୁ ପସନ୍ଦ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୋର ତ ବହୁତ ପସନ୍ଦ। ଆଉ ଏଇ ତରକାରୀ ଗାଁରେ ଯେଉଁ ଖାଇବାର ଗୋଟେ ମଜା ଗୋଟେ ମାନେ ଅଲଗା ପ୍ରକାର ଥାଏ। ଫିର୍ ବି ଆମର ବେଳେବେଳେ ମନେ ପଡ଼ିଲେ ଆମେ ବନେଇଥାଉ। ନାଇଁ କି ଆମେ ଯେ ବାହାରେ ରହୁଛୁ ସବୁବେଳେ ସ୍ପାଇସି ଫାଇସି ଏମିତି ବାହାର ଫୁଡ଼୍ ଖାଉଛୁ, ନାଇଁ, ଆମର ବେଳେବେଳେ ବି ମନ ହୁଏ, ଆମେ ଯେତେବେଳେ ମନ ହୁଏ ଆମେ ଖାଉ। ତ ଆମ୍ବୁଲ, ଆଳୁ, ବାଇଗଣ ଆଉ ଭେଣ୍ଡି, ତାର ଯେଉଁ ବେସର, ତାର ଗୋଟେ ବାସନା ସମ୍ପୂର୍ଣ୍ଣ ଅଲଗା। ତାପରେ ମୁଁ ଆସିଗଲି, ଯେଉଁ କଲରା ଆଣିଥିଲେ, ଛୋଟ ଛୋଟ କଲରା, ତାକୁ ବେସର ଦେଇକି ଗୋଟା ଭଜା କରିବା ପାଇଁକି। ଆଉ ଇଏ ହେଉଛି ମୋର ସବୁଠୁ ବେଷ୍ଟ। ଆଉ ମାନେ ଦେଖନ୍ତୁ, ମୁଁ ଆଜିର କାହିଁକି କେଜାଣି ସଣ୍ଡେରେ ବହୁତ କିଛି ମନ ହେଲା ଖାଇବା ପାଇଁକି। ମାନେ ଆମେ ତ ନନଭେଜ୍ ଖାଉନୁ ଜାଣିଥିବେ, ତ ସେଥିପାଇଁକି ମୁଁ ମନ ପସନ୍ଦର ଖାଇବା ବନାଉଛି। ପୁରା ଫ୍ରେଶ୍ ଫ୍ରେଶ୍ ପରିବାକୁ ପୁରା ବନେଇବା ବହୁତ ମଜା ଲାଗେ। ଦେଖନ୍ତୁ, ମୁଁ ଅଲରେଡ଼ି ସବୁ ପୁର ଦେଇ ନେଇଛି, ମାନେ ଏଇ ଯେଉଁ ବେସର ଟାଇପ୍ର ଯେଉଁ ପୁର କରିଥିଲି ସୋରିଷ, ତାକୁ ବନେଇ ନେଇଛି, ତାକୁ ଟିକେ ଭାଜିନି। ଆମର ଏତିକି ହିଁ ମୁଁ ରେଡ଼ି କରିଦେଇଛି। ତ ମୋର ଯେହେତୁ ପସନ୍ଦ, ମୁଁ ଟିକେ ଅଧିକା ସବୁବେଳେ କରେ, କିଛି ନହେଲେ ରଖିଦିଏ, ତା ପରଦିନ ମୁଁ ଟିକେ ଗରମ କରିକି ଖାଇନିଏ। ତ ଚାଲନ୍ତୁ, ମୁଁ ବନେଇ ନିଏ, ବନେଇ ସାରିକି କଥା ହେଉଛି ଆପଣମାନଙ୍କ ସହିତ। କାମ କରି ଚାଲ ଭାଇ, ତାପରେ ଯାହା ହେବ ଦେଖାଯିବ। ଟିକେ ବଳିଥିଲା ତ, ଆଉ ଯେହେତୁ ମୁଁ ସେଇଟା କଷା ହେଇଛି, ପୁରା ମସ୍ତ ଲାଗୁଛି, ଚୁଖା ଲାଗୁଛି। ସେ ସୋରିଷ ବେସର ଦିଆ ଯେକୌଣସି ଜିନିଷ ମୋର ଭାରି ପସନ୍ଦ। ତ ସେଥିପାଇଁକି ମୁଁ ଟିକେ ଯାହା ବଳିଥିଲା ଟିକେ ଚାଟିଦେଲି। ଖରାପ ଭାବିବେନି ଏ କଥାଟା, ଜମା ବି ମନକୁ ନେବେନି, ପୁରା ଜମା ସ୍କିପ୍ କରିଦେବେ ଏ କଥାଟାକୁ। ତ ଚାଲନ୍ତୁ, ହଁ, ଆହୁରି ମୁଁ ଏଠି କ'ଣ ବନଉଛି ଦେଖେଇଦେବି। ତ ଏଠି ଆମର ପୁଣି ସେଇ ବନେଇଛି ଯେଉଁ ଛୁଇଁ, ଆଳୁ, ପପେୟା, ବଡ଼ି, ବିଲାତି ବାଇଗଣ, ସିଏ ଯେଉଁ ଗୋଟେ ଥାଏ ତାର ଗୋଟେ ଅଲଗା ଟାଇପ୍ର। ଦେଖନ୍ତୁ, ସେ ଅଲରେଡ଼ି ମୁଁ ବଏଲ୍ କରୁଛି, ତାର ମଜା ସିଏ ବି ଗୋଟେ ଅଲଗା। ମାନେ ଆଜି ଆମର ପୁରା ଦେଶୀ ଗାଁ ଷ୍ଟାଇଲ୍ ଖାଇବା ହିଁ ସବୁ ମୁଁ ବନାଉଛି। ତ ବନେଇ ଚାଲେ। ଜାଣିଥିବେ, ଦୁଇଟା ଛୁଆଙ୍କୁ ନେଇକି ବନେଇବା ଯେ କେତେ ମୁସ୍କିଲ ହେଇଯାଉଛି। ହେ ପ୍ରଭୁ! ସିଏ ତାର ଦେଖନ୍ତୁ, ଛୋଟୁ ତାର ସେଠି ସେ ଟ୍ୟାବଲେଟ୍ରେ ଦେଖୁଛି, ତା ସହିତ ମାମାକୁ ଅନେଇଛି, ମାମା କ'ଣ ଭିଡ଼ିଓ କରୁଛି। ମାମା ଭିଡ଼ିଓ କଲା କ୍ଷଣି ତାର କ'ଣ ହେଇଯିବ, ସେ ପଳେଇ ଆସିବ। ଦେଖନ୍ତୁ, ମୁଁ ଏଠି ବଏଲ୍ କରୁଛି, ତ ତାକୁ ଟିକେ ଚୋଖା ଛୁଙ୍କା ଦେଇନେବି। ତ କଲରା ଆମର ଫାଇନାଲି ଅଛି। ଯେଉଁ ବାଇଗଣ ଦେଖିଥିଲେ, ତ ଏତେ ବଡ଼ ବାଇଗଣ ଗୋଟେ କେତେ ଖାଇବୁ? ତ ଫାଳେ ହିଁ ମୁଁ ତାକୁ ଭାଜି ନେବି, ଭାଜି ନେଇକି ତାକୁ ଟିକେ ଚକଟି ନେବି। ଏଠି ଯେହେତୁ ଚୁଲି ଫୁଲି ନାହିଁ, ପୋଡ଼ି ପାରିବୁନି, ତାକୁ ଟିକେ ଚକଟିବୁ। ତାର କେତେ ସାରା ଆଜି ଆଇଟମ୍ ଆମର ଆଜି ବନେଇଛି ମୁଁ। ଦେଖନ୍ତୁ, ଗୋଟା କଲରା ଭଜା, ଫାଳି ବାଇଗଣ, ତାକୁ ଚଟଣି କରିବି ମୁଁ। ତାପରେ ନାଡ଼ି ତରକାରୀ, ଯେଉଁ ଛୁଇଁ ନାଡ଼ି ତରକାରୀ ତାକୁ ହେବ ବଡ଼ି ଫଡ଼ି ପକେଇକି। ତାପରେ ମୁଁ ଭେଣ୍ଡି ଆଳୁ ଆମ୍ବୁଲର ତାର ଗୋଟେ ବେସର ବନେଇଛି। ତ ଚାଲନ୍ତୁ, ଏଠି ମୁଁ କଲରାଟା ଦେଖନ୍ତୁ କେତେ ସୁନ୍ଦର ୟାମି ୟାମି ଲାଗୁଛି। ମାନେ ମୋତେ ତ ଇଚ୍ଛା ହେଉଯାଉଛି ସବୁ କିଛି ଖାଇବା ପାଇଁ। ମୁଁ କାହିଁକି ଜାଣି ଏତେ କଲରା ପ୍ରିୟ। ପ୍ରାୟ ଲୋକ କଲରା ପସନ୍ଦ କରନ୍ତିନି, ମୋର କିନ୍ତୁ କଲରା ଗୋଟା ଭଜା ତ ବହୁତ ପ୍ରିୟ। କଲରା ତ ଏମିତି ପ୍ରିୟ, ଆଉ ଗୋଟା ଭଜା ଦେଖିଲା କ୍ଷଣି ଛାଡ଼, ମୁଁ ଆଉ କ'ଣ ଖାଇବି ନ ଖାଇବି ସେଟା ଅଲଗା କଥା। କେତେ ୟମି ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି, ଆଉ ପୁରା ସୋରିଷର ବେସର ହିଁ ଦେଇକି ଗୋଟା ଗଲା ଭଜା ହେଉଛି। ତ ଚାଲନ୍ତୁ ଦେଖନ୍ତୁ। ତ ଫାଇନାଲି ଆସିଗଲୁ ଆମେ, ଖାଇବା ପାଇଁ ରେଡ଼ି ହେଉଛୁ। ଦେଖନ୍ତୁ ବାଇଗଣ ଚଟୁଣି, ଓହ ଆର ଗୋଟେ ବାସ୍ନା, ଆଉ ତା ଦେହରେ ଯେଉଁ ରସୁଣ, କଞ୍ଚା ଲଙ୍କା ଆଉ ପିଆଜ, ତେଲ, ଓହୋ କାହିଁ କହୁଛନ୍ତି, ଏଇ ତ ହିଁ ଭାତ ଟାଣି ନେବ, ଆଉ କିଛି ହିଁ ଦରକାର ନାହିଁ। ସେ ମାଂସ, ସେ ପଲଉ, ଅଣ୍ଡା, ମାଛ ଯାଉ ସେସବୁ ଉପରକୁ, ଏସବୁ ପାଖରେ ସେସବୁ ମିଛ। ତ ଚାଲନ୍ତୁ, ଖାନା ଆମର ସବୁ ବଢ଼ା ହେଇସାରିଲାଣି ଅଲରେଡ଼ି, ଆମେ ସବୁ ଖାଇନାଉ।
ମାମା, ତମେ କଣ କରୁଛ? ୱାଓ, ମକା! ଲୁଣ ମାରୁଛ ଏବେ?
ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ ମାରିଦେଉଛି, ଖାଇବା। ସିଝା ମକା ବଢ଼ିଆ ଲାଗେ। କାହା କାହା ଏ ରେ ବାପ, ସିଏ
ସେ କରିଲାନି। ଆଜି ଖୁସିରେ କଣ ପାଇଁ ବନେଇ ଦେଇଛ? ଆଜି ଖୁସିରେ କଣ ପାଇଁ ବନେଇ ଦେଇଛ ଏମିତି?
ଦିନ ସାରା ସବୁକିଛି ଠିକ୍ରେ ଗଲା, ବହୁତ ଭଲରେ ଗଲା। ଦେଖନ୍ତୁ ଝିଅ ମୋର, ବଡ଼ ଝିଅ ଆସୁ ମୋର କେମିତି ଶୋଇଛି। ତାର କାନ ଏତେ ଜୋରସେ ପେନ୍ ହେଉଛି, ମାନେ ବିଲିଭ୍ କରିବେନି, ସେଇ ଯେଉଁ କଢ଼ାଟା ବସିଛି ଏମିତିକି ତାକୁ ବାନ୍ତି ବାନ୍ତି ଲାଗୁଛି, ପୁରା ଜ୍ୱର ଆସିଗଲା, ଏତେ ଜୋରସେ ପେନ୍ ହେଉଛି। ଏଇ ଏଠି ସଣ୍ଡେ ମାନେ ଏଠି ସ୍ପେଶାଲିଷ୍ଟ ମାନେ ଛୁଟିରେ ଅଛନ୍ତି, ତ ଖାଲି ଏମର୍ଜେନ୍ସି ଡକ୍ଟର ଅଛନ୍ତି। ଫିର୍ ବି ଯାଇକି ତାକୁ ଦେଖେଇବାକୁ ପଡ଼ିବ, କାହିଁକିନା 5ଟା ବେଳକୁ, 5ଟା ସରି, ସନ୍ଧ୍ୟା ବେଳକୁ ତାକୁ ନେବାର ଅଛି। ଆପଏଣ୍ଟମେଣ୍ଟ ନେଇଯାଇଛୁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏଠି ବାପ ଝିଅ ଖେଳୁଛନ୍ତି, ତ କ'ଣ କରିବୁ, ଭଲ ଲାଗୁନି କିଛି। ପିଲାମାନେ ଯଦି ରୋଗରେ ପଡ଼ିଲେ ନା, ମାନେ ସବୁ କିଛି ସରିଲା। ଖେଳନ୍ତୁ ବୁଲନ୍ତୁ, ସବୁ କିଛି ଠିକ୍ଠାକ୍। ତ ବହୁତ ପେନ୍ ହେଉଛି, ତା ମେଡ଼ିସିନ ଦେଲା ପରେ ସେ ଖାଇକି ଟିକେ ଶୋଇଛି। ମୋ ଘର ପାଖରେ ଯେଉଁ ମୋର ମେଡ଼ିସିନ ଥିଲା, ଫିର୍ ବି ତାକୁ ଦେଖିବାକୁ ପଡ଼ିବ। ଆମର ଆପଏଣ୍ଟମେଣ୍ଟ ନିଆହେଇଛି। ସଣ୍ଡେ ଯେହେତୁ ବଡ଼ ଟେନସନ୍ ହେଇଯାଉଛି ଡକ୍ଟର ପାଇଁକୁ ଆମେ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ସମସ୍ତେ ପ୍ଲିଜ୍ ଭଗବାନଙ୍କୁ ଟିକେ ଡାକନ୍ତୁ, ମୋ ଝିଅ ଟିକେ ବହୁତ ସୁସ୍ଥରେ ରହୁ, ବହୁତ ଖୁସିରେ ରହୁ, ଭଲ। କାହିଁକିନା ତା 2 ଦିନ ପରେ ତାର ବାର୍ଥଡେ ଅଛି। ମୁଁ ବହୁତ କିଛି କରିବି ବୋଲି ଭାବିଲା ବେଳକୁ ଝିଅ ମୋର ଯାଇକି ବିଛଣାରେ ଶୋଇଛି। ତ ରହିଲି, ଜୟ ଜଗନ୍ନାଥ।